Welcome back to Discover More 1995. ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ତ ମୁଁ କହିବିନି, ଗୋଟେ ଇନଫର୍ମେସନ, ବଟ୍ ଏଇ ଇନଫର୍ମେସନଟା ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ବଟ୍ ଭଲ ଭାବରେ ଟିକେ ଦେଖିଦିଅ ପିଲାମାନେ, କ'ଣ ଏକ୍ଜାମ ହବ, କେମିତି ଏକ୍ଜାମ ହବ, ଟିକେ ମାଇଣ୍ଡରେ ଟିକେ ତମର ଧାରଣା ଥାଉ ଯେ କ'ଣ ଏକ୍ଜାମିନେସନ ହବ, ବୋର୍ଡ ଏକ୍ଜାମ ହବ ନା ହବନି, ସେ ସମସ୍ତ ବିଷୟ ଟିକେ ନିକି କରି ଆମେ ଡିସ୍କସନ କରିବା ଆଜି। କାହିଁକିନା ବର୍ତ୍ତମାନ ଯୋଉ 2020-21ର ଯୋଉ ସେସନ ଗଲା ବୋର୍ଡ ଏକ୍ଜାମ, ସେଠି ହେଇପାରିଲାନି। Alternative method of session assessment ହେଲା ତମର, ଯୋଉଥିରେ କି ବହୁତ ପିଲା ଆମର ଅରାଜି ହେଲେ, ମାଷ୍ଟର କ୍ୟାଣ୍ଟିନରେ ଷ୍ଟ୍ରାଇକ୍ ହେଲା। ତ ବହୁତ ସାରା ଏମିତି ପ୍ରୋବ୍ଲେମ କ୍ରିଏଟ କରିଦେଲ, ସେ ବୋର୍ଡ ଏକ୍ଜାମ ତରଫରୁ ହଉ କି ପିଲାମାନଙ୍କ ତରଫରୁ ହଉ। ସେଥିପାଇଁ ବର୍ତ୍ତମାନ ନ୍ୟୁ ସ୍କିମ୍ ଅଫ ଆସେସମେଣ୍ଟ କଣ ଆସିଗଲା? New scheme of assessment for class 9th and class 10th. ଏଇ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10th ବିଷୟରେ। ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି ଯୋଉଥିରେ ମୁଁ କ୍ଲାସ୍ 9th ବିଷୟରେ ଆଲୋଚନା କରିବି, but this will be for class 10th. ଦେଖ, ଏଠି କଣ କହିଲା, ଯେହେତୁ କରୋନା ଭାଇରସ ଚାଲିଛି, ସେଥିପାଇଁ 2021 ଆଉ 2022, ଯୋଉଟା କି ବର୍ତ୍ତମାନର କରେଣ୍ଟ ସେସନରେ କ୍ଲାସ୍ 10thର କଣ କେମିତି ଏକ୍ଜାମିନେସନ ହବ, ସେ ବିଷୟରେ ଏଠି ଆଲୋଚନା କରାଯାଇଛି। ମୁଁ ଆକୁ ତମକୁ ସଂକ୍ଷିପ୍ତ ରୂପରେ କହୁଛି ଆଉ କମ ସେ କମ ଟାଇମରେ ଯେମିତି ମୁଁ ତମକୁ କହିପାରିବି, ସେ ବିଷୟରେ ଆଲୋଚନା କରିବି। ଦେଖ, ଏଇଠି କହିଲା ଯେ ଯେହେତୁ ଆମର କରୋନା ଭାଇରସ ଚାଲିଛି, ସେଥିପାଇଁ ମାନେ ଆମର କ୍ଲାସେସ୍ ହେଇପାରୁନି। ପିଲାମାନେ, ତମେ ଅନଲାଇନରେ ଯେତେ କ୍ଲାସ୍ କରୁଛ ନା କାହିଁକି ବି, କିନ୍ତୁ ମନେ ରଖ, ସ୍କୁଲରେ ତମର ଅଫଲାଇନ କ୍ଲାସେସ୍ ହବାଟା ମ୍ୟାଣ୍ଡେଟୋରି ହବା କଥା ହବ, ନହେଲେ ତମର ସେମାନେ ଏକ୍ଜାମିନେସନ କରିପାରିବେ ନାହିଁ। ଯେହେତୁ ଅଲରେଡି ଆମର ବହୁତ ସାରା ସ୍କୁଲ ବନ୍ଦ ହେଇସାରିଲାଣି, ଯେହେତୁ କୋଭିଡ-19 ମଧ୍ୟ 2020ରୁ ଚାଲିଛି, ସେଥିପାଇଁ କ୍ଲାସେସ୍ ହେଇପାରୁନି। ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କର ଉପରେ ହଉ କିମ୍ବା ଟିଚର୍ସ ମାନଙ୍କ ଉପରେ ହଉ, ବହୁତ ସାରା ପ୍ରେସର ପଡୁଛି। କଣ ଏକ୍ଜାମ ହବ, ପିଲାମାନେ କେମିତି ପଢିବେ, ଏତେ କମ ସମୟରେ କେମିତି ପଢିବେ, ବୁଝିପାରିବେ ନା ନାହିଁ। ତ ସେ ସବୁରେ ଆମର ଯୋଉ ପ୍ରୋବ୍ଲେମ କ୍ରିଏଟ ହେଇଥିଲା, ତାର ସଲ୍ୟୁସନ ହଉଛି ଏଇ ଆସେସମେଣ୍ଟ ପ୍ରୋସେସ। କଣ କେମିତି ଏକ୍ଜାମିନେସନ ହବ, ମୁଁ ଡାଇରେକ୍ଟ ଯାଉଛି, ଆଉ କିଛି ବି ମୁଁ ଏଠି ଡିସ୍କସନ କରୁନାହିଁ। କଣ କେମିତି ଏକ୍ଜାମିନେସନ ହବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ମୁଁ କହିଦଉଛି ପିଲାମାନେ, ଆମର ସିଲାବସ କଣ ରହିବ, ମୁଁ ଟିକେ ହାଲକାରେ କହିଦଉଛି। 2020 ମସିହା 2021 ମସିହା ପାଇଁ ଯୋଉ ସିଲାବସ ଥିଲା, ଯୋଉଥିରେ କି ରେଡ୍ୟୁସ ସିଲାବସ, ସିଲାବସର କିଛି ଯୋଉ ପରସେଣ୍ଟେଜ କଟିଥିଲା, ସେଇ ସିଲାବସ ଆମର କଣ୍ଟିନ୍ୟୁ ହବ 2021-22, ମାନେ ବର୍ତ୍ତମାନର ଯୋଉ କରେଣ୍ଟ ଏକ୍ଜାମିନେସନ ପାଇଁ, କରେଣ୍ଟ ଇୟର ଏକ୍ଜାମିନେସନ ପାଇଁ ଆମର ସେଇ ସିଲାବସ ରେଡ୍ୟୁସ ହେଇକି ହିଁ ଏକ୍ଜାମିନେସନ ହବ। ମାନେ 2020-21ରେ ଯୋଉ ସିଲାବସ କମିଥିଲା, 70-80% କମିଥିଲା, ସେ ଏକ୍ଜାକ୍ଟ ଆମର 2021-22ରେ ହବ। ପିଲାମାନେ, କଣ କଣ କଟିଛି ତାକୁ ମଧ୍ୟ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଦେଇଛି। ତମେ ଆମର ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେବି, ସେଠି ପାଇଯିବ। କିମ୍ବା ଯୋଉମାନେ ଆମର ଆପ୍ଲିକେସନ ଏପର୍ଯ୍ୟନ୍ତ ଡାଉନଲୋଡ କରିନ, ଆପ୍ଲିକେସନକୁ ଫଟାଫଟ ଡାଉନଲୋଡ କର। ସେଠି ଷ୍ଟୋର ସେକ୍ସନରେ ତମେ ମାରିବ କ୍ଲାସ 10thର math and science complete course ମାରିବ, math and science complete course. ସେଠି ଓପେନ କରିସାରିଲା ପରେ ଦେଖିବ ଦଶମ ଶ୍ରେଣୀର ସମସ୍ତ ବହି। ସେଇଥିରେ ମୁଁ ରେଡ୍ୟୁସ ସିଲାବସଟା ମୁଁ ତମକୁ ପ୍ରୋଭାଇଡ କରିଦେଇଛି, ତମେ ଚାହିଁଲେ ଦେଖିପାରିବ। ତ ପିଲାମାନେ, ଏଠି ଆସିବା ଆମେ, ଏକ୍ଜାମିନେସନ କେମିତି ହବ, କଣ ହବ। ମୁଁ କହି ରଖୁଛି, ଆମର academic session for 2021-22 will be from July 2021 to April 2022. ମାନେ ଆମର ଯୋଉ ଶିକ୍ଷାବର୍ଷ ଆରମ୍ଭ ହବ, ସେ ଜୁଲାଇରୁ ଆରମ୍ଭ ହେଇକି ଏପ୍ରିଲ 2022 ପର୍ଯ୍ୟନ୍ତ ଚାଲିବ, ୱିଥାଉଟ୍ ଏନି ଲଙ୍ଗ ଭେକେସନ। ଯୋଉ ଦଶହରା ଛୁଟି ହଉଥିଲା, ଧାନ କଟା ଛୁଟି ହଉଥିଲା, ଲଙ୍ଗ ଭେକେସନ ହବ ନାହିଁ। ଯେହେତୁ ଆମର ଆଗରୁ ମେ ମାସ ଏପ୍ରିଲ ମାସ ଭିତରେ କ୍ଲାସ ଷ୍ଟାର୍ଟ ହଉଥିଲା, ବର୍ତ୍ତମାନ ଯେହେତୁ ଜୁଲାଇରୁ ଏପ୍ରିଲ ମାସ ଭିତରେ କୋର୍ସ ସରିବ ଓ ପ୍ୟାଣ୍ଡେମିକ ସିଚୁଏସନ ମଧ୍ୟ କଣ୍ଟିନ୍ୟୁସଲି ଚାଲିଛି, ସ୍ଥିତି ସେତେଟା ସୁଧୁରିନି, ସେଥିପାଇଁ କୌଣସି ଲଙ୍ଗ ଭେକେସନ ବା ଲଙ୍ଗ ଛୁଟି ହବ ନାହିଁ। ଆମର ଯେମିତି ପିଲାମାନେ ତମେ ଜାଣିଥିବ, ସ୍କୁଲରେ ହଉଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ସେଇଭଳିଆ ଖାଲି ଆକୁ କୁହାହେଇଛି ଯେ ଟର୍ମସ ହେଲା, ସେ term first term, second term. First ଟର୍ମଟା ହଉଛି ଅର୍ଦ୍ଧବାର୍ଷିକ, ସେକେଣ୍ଡ ଟର୍ମଟା ହଉଛି ବାର୍ଷିକ, ସେଇଭଳିଆ, ଆଉ କିଛି ନାହିଁ। ଏଇଟା ଇଂଲିଶ ୱାର୍ଡରେ ଦେଇଛି। ଫାର୍ଷ୍ଟ ଟର୍ମ ଯୋଉଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ସେଇଟା ମାନେ ମୁଁ ଯଦି କହିବି, ଫାର୍ଷ୍ଟ ଟର୍ମ ଯୋଉ ଫାର୍ଷ୍ଟ 6 ମନ୍ଥ ଯୋଉଟା ପାଠ ପଢା ହବ, ସେଇଟା ଜୁଲାଇ 2021ରୁ ଆରମ୍ଭ ହବ ନଭେମ୍ବର 2021, ମାନେ ଏକ୍ଜାମ ଆମର ନଭେମ୍ବର 2021ରେ ହବ, ଯୋଉଟା କି ଅର୍ଦ୍ଧବାର୍ଷିକ। ସେକେଣ୍ଡ ଟର୍ମ ମାନେ ଯୋଉଟା ବାର୍ଷିକ ପରୀକ୍ଷା, ସେଥିପାଇଁ ପଢା ହବ ଡିସେମ୍ବର 2021ରୁ ଆରମ୍ଭ କରିକି ଏପ୍ରିଲ 2022 ପର୍ଯ୍ୟନ୍ତ।
ମାନେ 2022ରେ ଆମର ବାର୍ଷିକ ପରୀକ୍ଷାଟା ହବ। ଏଇ ଯୋଉ ଫାର୍ଷ୍ଟ ଟର୍ମରେ 50% ପଢା ହବ, ସେକେଣ୍ଡ ଟର୍ମରେ 50% ପଢା ହବ। ଇଏ ହଉଛି ଅର୍ଦ୍ଧବାର୍ଷିକ, ଇଏ ହଉଛି ବାର୍ଷିକ, ଯୋଉଟା କି ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଦିଆଯାଇଛି। ହେଲା, ତ ନେକ୍ସଟ ଦେଖିବା ଆଉ କଣ ରହିଲା। ସିଲାବସ୍ କଣ ହବ ତାର ଡିଟେଲ୍ସ ପିଲାମାନେ ଅଲରେଡି ମୁଁ କରିଦେଇଛି। ତ ଏଠି ଆମେ ଦେଖିଦେବା। ଆକ୍ଚୁଆଲି ଇ ଯୋଉ ବି ଆସେସମେଣ୍ଟ ପିଲାମାନେ କରାଯାଇଛି ନା, ଆକ୍ଚୁଆଲି ସିବିଏସ୍ଇ ପ୍ୟାଟର୍ନ, ଯୋଉଟା ଆମର ସିବିଏସ୍ଇ ପ୍ୟାଟର୍ନ, ତାକୁ ହିଁ ଲକ୍ଷ୍ୟ କରିକି କରାଯାଇଛି। ପିଲାମାନେ, ମୁଁ କଣ କହିଥିଲି? ଦିଟା ଟର୍ମ ହବ। ଗୋଟେ ହଉଛି ଫାର୍ଷ୍ଟ ଟର୍ମ, ଯୋଉଟା କି ଆମେ ଅର୍ଦ୍ଧବାର୍ଷିକରେ 50% ପଢା ହବ। ସେକେଣ୍ଡ ଟର୍ମରେ ଆମର 50% ପଢା ହବ। ଏଇ ଯୋଉ ଗୋଟେ ଗୋଟେ ଟର୍ମରେ ଦିଟା ଏଫଏ ହବ। ଏଫଏ ମାନେ କଣ? ଫର୍ମାଟିଭ ଆସେସମେଣ୍ଟ। ମାନେ ଫାର୍ଷ୍ଟ ଟର୍ମ ଦେଖ, ଏଇ ଦିଟା ହଉଛି ଫାର୍ଷ୍ଟ ଟର୍ମ ହେଲା, ଏଇ ଦିଟା ହଉଛି ସେକେଣ୍ଡ ଟର୍ମ, ଏଇ ଦିଟା ହେଲା ସେକେଣ୍ଡ ଟର୍ମ। ଫାର୍ଷ୍ଟ ଟର୍ମରେ ଦିଟା ଆସେସମେଣ୍ଟ ହବ। ଗୋଟେ ହଉଛି ଏଫଏ ମାନେ formative assessment 1, formative assessment 2। Formative assessment 1 କେତେବେଳେ ହବ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ? ସେକେଣ୍ଡ ୱିକ୍ ଅଫ ସେପ୍ଟେମ୍ବର, ମାନେ ସେପ୍ଟେମ୍ବରର 14 ତାରିଖ ପରଠୁ, ସେପ୍ଟେମ୍ବର 14 ତାରିଖ ପରଠୁ ହବ। ଏଫଏ 2ଟା ଫାର୍ଷ୍ଟ ୱିକ୍ ଅଫ ନଭେମ୍ବର। ଆଉ ଯୋଉଟା ସେକେଣ୍ଡ ଟର୍ମ ରହିଲା, ଯୋଉଥିରେ କି ବାକି 50% ପଢା ହବ, ସେଇଟା ହବ ଏଫଏ 3ଟା ହବ second week of January, second week of March। ବୁଝିହେଲା? ତ ଯୋଉ 6 ମନ୍ଥ ରହିଲା, ଦେଖ, ଆମେ କହିଲେ ଯେ first term, second term, first ଟର୍ମରେ 50% ପଢା ହବ, ସେକେଣ୍ଡ ଟର୍ମରେ 50% ପଢା ହବ। ଫାର୍ଷ୍ଟ ଟର୍ମ କେତେ ମାସ? 6 ମାସ। ସେକେଣ୍ଡ ଟର୍ମ କେତେ ମାସ? 6 ମାସ। ଏଇ 6 ମାସ ଭିତରେ ଦିଟା ଆସେସମେଣ୍ଟ ହବ, ଏଫଏ 1 ଆଉ ଏଫଏ 2। ଏଫଏ 1ଟା 3 ମାସରେ ଥରେ ହବ, ଏଫଏ 2ଟା 3 ମାସରେ। ସେମିତି ସେକେଣ୍ଡ ଟର୍ମରେ ଏଫଏ 3 ହବ ଆଉ ଏଫଏ 4 ହବ, ଯୋଉଟା କି 3 ମାସକୁ 3 ମାସକୁ ଥରେ ହବ। ଯେମିତି ସେପ୍ଟେମ୍ବର, ତାପରେ October, November, December, January, February, March। So 3 3 ମାସର ଗ୍ୟାପରେ ହବ କ୍ଲାସ 10th ପାଇଁ। କ୍ଲାସ 10th, class 9th ପାଇଁ ସେମ୍ ରହିବ। ବୁଝିହେଲା? କେତେଟା ଟର୍ମ? ବର୍ଷକୁ ଦିଟା ଟର୍ମ ରହିବ, ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ। ଗୋଟେ ଗୋଟେ ଟର୍ମରେ ଦି ଦିଟା ପରୀକ୍ଷା, ଭାବିଦିଅ ମାସିକ ପରୀକ୍ଷା ହେଲା। ମାସିକ ପରୀକ୍ଷା 1, ମାସିକ ପରୀକ୍ଷା 2। ଶିଶୁ ମନ୍ଦିର ପିଲାମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆଉ ସେମିତି ବାର୍ଷିକ ପରୀକ୍ଷା ଭିତରେ ଦିଟା ଦିଟା ମାସିକ, ତ ମାସିକ ନମ୍ବର 3, ମାସିକ ନମ୍ବର 4 ହେଲା। ଏଇଭଳି ଭାବରେ ଏକ୍ଜାମ ହବ। କେବେ କେବେ ହବ, ତମେ ଟିପି ରଖ, ନ ଟିପି ବି ରଖୁଛ କିଛି ଅସୁବିଧା ନାହିଁ, ମୁଁ ଆପ୍ଲିକେସନଟାକୁ ଅପଲୋଡ କରିଦେବି। ତାହେଲେ ଭାବିବ ପିଲାମାନେ, ଏଇ ଫର୍ମାଟିଭ ଟେଷ୍ଟରେ କେତେ ମାର୍କ ଏକ୍ଜାମ ହବ? ମାତ୍ର 20 ମାର୍କର। ଯୋଉ ଆମେ ପଢିଲେ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମରେ, ଫାର୍ଷ୍ଟ ଟର୍ମରେ FA 1, FA 2, second ଟର୍ମରେ FA 3, FA 4। ପ୍ରତ୍ୟେକ ଏଫଏ ଫର୍ମାଟିଭ ଆସେସମେଣ୍ଟରେ ମାତ୍ର 20 ମାର୍କର ଏକ୍ଜାମିନେସନ ହବ। ହେଲା, ଓକେ। ବର୍ତ୍ତମାନ ଯିବା, ଆଉ ଟିକେ ଦେଖିଦେବା, ତାପରେ ମୁଁ ତମକୁ ଡିଟେଲ୍ସ କହିଦେବି। ଦଶମ ଶ୍ରେଣୀ ପାଇଁ ଆମେ ଡାଇରେକ୍ଟ ଦେଖିବା। ଦଶମ ଶ୍ରେଣୀ କୁଆଡ଼େ ହେଲା? ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଟିକେ ଧାରଣା ଥାଉ ଯେ କେବେ ଏକ୍ଜାମିନେସନ ହବ। ଆଉ ଗୋଟେ କଥା କହି ରଖୁଛି, ଫର୍ମାଟିଭ ଆସେସମେଣ୍ଟ ହଉ ବା ଇଣ୍ଟରନାଲ ଆସେସମେଣ୍ଟ ହଉ, ଯାହା ବି ପରୀକ୍ଷା ହବ ସ୍କୁଲ ଲେଭେଲରେ, ସବୁବେଳେ ତାକୁ ସିରିୟସଲି ପରୀକ୍ଷା ଦେବ। କାହିଁକି ନା ତମର ବୋର୍ଡ ଏକ୍ଜାମ ହବ ନାହିଁ। ଯଦି ବୋର୍ଡ ଏକ୍ଜାମ ନହେଲା, ବା ମତେ ତ ଲାଗୁଛି ହବନି, କାହିଁକିନା ଫର୍ମାଟିଭ ଆସେସମେଣ୍ଟ ଅନୁସାରେ ହିଁ ତମର ମାର୍କ ଦିଆଯିବ। ହେଲା, ଯେହେତୁ ବୋର୍ଡ ଏକ୍ଜାମ ହଉନାହିଁ, ତେଣୁ ଯେତିକି ବି ତମେ ପରୀକ୍ଷା ଦେବ, ଫାର୍ଷ୍ଟ ଟର୍ମ ହଉ, ସେକେଣ୍ଡ ଟର୍ମ ହଉ, ସମସ୍ତଙ୍କୁ ବହୁତ ଧ୍ୟାନର ସହକାରେ ଏକ୍ଜାମିନେସନ ଦେବ। ଦେଖ, ଫର କ୍ଲାସ ଏକ୍ସ ଦେଖିବା, 10th ପାଇଁ କଣ ଏକ୍ଜାମିନେସନ ଅଛି। There will be two examination, one each at end of each term। ମାନେ ଯୋଉ ଦିଟା ଟର୍ମ ରହିଥିଲା, ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ, ପ୍ରତ୍ୟେକ ଟର୍ମର ଶେଷରେ, ମାନେ 6 ମାସର ଶେଷରେ ଗୋଟେ ଗୋଟେ ଆମର ଏକ୍ଜାମିନେସନ ହବ। Both examination will be directly conducted by the board। ଏଇଟା ତମର ଏକ୍ଜାମିନେସନ ର କ୍ୱେଶ୍ଚିନ୍ ପେପର କିଏ ବନେଇବ? ବୋର୍ଡ ବନେଇବ। ସରି, ମାନେ ମୁଁ ଯଦି କହିବାକୁ ଯିବି, ତମର ଯୋଉ ଲାଷ୍ଟ କୁ ଗୋଟେ ବୋର୍ଡ ଏକ୍ଜାମ ରହୁଥିଲା, ଏଥର ତମର ମୁଁ ଯଦି କହିବି ବୋର୍ଡ ଏକ୍ଜାମ ତମର କେତେଟା ହବ? ଦୁଇଟା ହବ। ଗୋଟେ ଫାର୍ଷ୍ଟ ଟର୍ମରେ, ଗୋଟେ ସେକେଣ୍ଡ ଟର୍ମରେ, ଦିଟା ଏକ୍ଜାମିନେସନ ହବ। ବୁଝିଲା? ଦିଟା ଏକ୍ଜାମିନେସନ ହବ। First examination will be conducted during last week of November 2021। ହେଲା, କଣ ରହିବ ଦେଖ, ଏଇଟା ମୁଁ କହୁଛି ଫାର୍ଷ୍ଟ ଟର୍ମ ପାଇଁ। ଫାର୍ଷ୍ଟ ଟର୍ମ ପାଇଁ ଏଠି କଣ ହବ, କେବେ ଏକ୍ଜାମ ହବ? ଫାର୍ଷ୍ଟ ଟର୍ମ ମାନେ ପିଲାମାନେ ଯଦି ମନେ ରଖିପାରୁଛ, ଅର୍ଦ୍ଧବାର୍ଷିକ ବୋଲି ମନେ ରଖିଦିଅ। ଅର୍ଦ୍ଧବାର୍ଷିକରେ 50%, ପ୍ରଥମରୁ ଯୋଉ 50% ଅଧା ସେଇଟା ପଡିବ। କେମିତି ନା, pattern of examination will be multiple choice question of 5 marks of 1 hour duration।
ମାନେ ଗୋଟେ ଘଣ୍ଟା ଭିତରେ ତମେ 50 ମାର୍କର OMR answer ଦବ, କିଛି ବି ଅସୁବିଧା ହବନି ପିଲାମାନେ। ବହୁତ ସୁବିଧା କରିଦେଇଛି ଏବେ। ମାର୍କ ତମେ 80-90% ଯଦି ନ ଆଣିଲ, ତମେ ଜାଣିଦିଅ ତମେ ଭଲ ପଢୁନ, ହେଲା। ଏତେ ସୁବିଧା କରିଦେଲା ଯେ ତମେ 6 ମାସ ଭିତରେ ପଢ, ମାତ୍ର 50ଟି ସର୍ଟ କୋଶ୍ଚିନ୍ର ଆନ୍ସର ଦିଅ, ହେଲା। ତ ଭଲ ଭାବରେ ପଢ, ସିଲାବସ୍ ମଧ୍ୟ ରେଡ୍ୟୁସ୍ ହେଇଯାଇଛି, ପଢିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ନେକ୍ସଟ ଦେଖିବା, ଫାର୍ଷ୍ଟ ଟର୍ମ ପରେ ସେକେଣ୍ଡ ଟର୍ମ, ଯୋଉଟା କି ଫାଇନାଲ ଏକ୍ଜାମିନେସନ। ସେକେଣ୍ଡ ଟର୍ମ ବା ଯଦି ଓଡ଼ିଆରେ ମନେ ରଖୁଛ, ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାରେ କଣ ହବ? ବାର୍ଷିକ ପରୀକ୍ଷାରେ ବାକି 50% ପଢା ହବ, କିନ୍ତୁ ଏକ୍ଜାମିନେସନ ହବ ସମ୍ପୂର୍ଣ୍ଣ 100%ର। ଅର୍ଦ୍ଧବାର୍ଷିକରେ 50%, ପ୍ରଥମରୁ 50% ପଡିଲା ଆଉ ସେଇ 50%ର ତମେ ଏକ୍ଜାମିନେସନ ଦେଲ। ବଟ୍ ସେକେଣ୍ଡ ଟର୍ମ, ଯୋଉଟା କି ବାର୍ଷିକ ପରୀକ୍ଷାରେ, ପ୍ରଥମ ଅର୍ଦ୍ଧବାର୍ଷିକରେ 50% ପଢି ଦେଇଛ, ସେକେଣ୍ଡରେ ପଢିବ ଆଉ 50%, ଆଉ ଅଧା ପଢିବ, କିନ୍ତୁ ପରୀକ୍ଷା ଦବ ଟୋଟାଲ ବୁକ୍ର। ବାର୍ଷିକ ପରୀକ୍ଷାରେ ସମ୍ପୂର୍ଣ୍ଣ ସିଲାବସ ର ତମେ ଏକ୍ଜାମିନେସନ ଦବ। କେମିତି ଏକ୍ଜାମିନେସନ ହବ, କଣ କଣ ପଡିବ ନା 50 ମାର୍କର ପଡିବ OMR, ମାନେ short question, multiple choice question, ଆଉ 30 ମାର୍କର ପଡିବ ସବଜେକ୍ଟିଭ ପେପର। 30 ମାର୍କର କଣ ପଡିବ? ସବଜେକ୍ଟିଭ ପେପର। ବୁଝିହେଲା? ଅର୍ଦ୍ଧବାର୍ଷିକରେ ଯୋଉ ପରୀକ୍ଷା ଦବ, ସିଏ ବହିର ପ୍ରଥମରୁ ଆରମ୍ଭ କରିକି ଅଧା ପର୍ଯ୍ୟନ୍ତ ପଡିବ ଏବଂ OMR ର 50 ମାର୍କର ତମେ ଏକ୍ଜାମିନେସନ ଦବ। ବାର୍ଷିକ ପରୀକ୍ଷାରେ ଆଉ ଅଧା ପଡିବ, କିନ୍ତୁ 80 ମାର୍କର ପରୀକ୍ଷା ଦବ। 50 ମାର୍କ ହଉଛି OMR, 30 mark ହଉଛି ସବଜେକ୍ଟିଭ, ଆଉ ଯୋଉଥିରେ କି ତମର କମ୍ପ୍ଲିଟ ସିଲାବସ ପଡିବ। ଓକେ, ଯଦି କାହାର କିଛି ପ୍ରୋବ୍ଲେମ ଥାଏ, ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଓକେ, ତାପରେ in case of examination could not held due to worsening of the pandemic situation, the student have to appear examination from homes. ଆରେ ବହୁତ ବଢିଆ କଥା। ଯଦି ତମର ପାଣ୍ଡେମିକ ସିଚୁଏସନ ତମର ୱର୍ସନ ହେଇଯାଉଛି, ମାନେ ବହୁତ ଅଧିକ ଖରାପ ହେଇଯାଉଛି, ବିଗିଡି ଯାଉଛି, ଯୋଉଥିପାଇଁ କି ସ୍କୁଲ ତମର ବନ୍ଦ ହବ, ତାହେଲେ ତମେ କୋଉଠି ଏକ୍ଜାମିନେସନ ଦବ? ହୋମରେ, ତମ ନିଜ ଘରେ। ତମକୁ ବୋର୍ଡ କଣ କରିବ? କୋଶ୍ଚିନ୍ ପେପର ଦେଇଦବ, ହେଲା। କୋଶ୍ଚିନ୍ ପେପର ତମକୁ ବୋର୍ଡ ଦେଇଦବ ଆଉ ତମେ ଘରେ ବସିକି ଏକ୍ଜାମିନେସନ ଦବ। ମାନେ ଇନସର୍ଟ ଯଦି ମୁଁ କହିବାକୁ ଯିବି, ଯଦି ପାଣ୍ଡେମିକ ସିଚୁଏସନ ଖରାପ ହେଲା, ପାଠ ପଢିବା କୌଣସି ଆବଶ୍ୟକତା ପଡିବନି, କାହିଁକିନା ଯୋଉ କୋଶ୍ଚିନ୍ ଦେଲା ସିଏ ତମ ସ୍କୁଲ ଟିଚର ହୁଅନ୍ତୁ, ଟ୍ୟୁସନ ଟିଚର ହୁଅନ୍ତୁ ବା ମୁଁ ହଉ କିମ୍ବା ଟେଷ୍ଟ ପେପର ହଉ, ତମେ ଯୋଉଠୁ ହେଲେ ବି ତମେ ଲେଖି ଦେଇପାରିବ। ତ ଯଦି ପାଣ୍ଡେମିକ ସିଚୁଏସନ ଖରାପ ହେଲା, ତାହେଲେ ତମେ ଘରୁ ହିଁ ପଢିବ। ବଟ୍ ତାକୁ ଲକ୍ଷ୍ୟ କରିକି ପଢିବାଟା ମୂର୍ଖାମି ହବ। ଆମେ ଆମର ପଢିବା ମାର୍କ ପାଇଁ ନ ହଉ ପଛେ, ଆମର ଜ୍ଞାନ ଅର୍ଜନ ପାଇଁ ପଢିବା, ହେଲା। ଆଉ ସେ ଯୋଉ ତମେ ଏକ୍ଜାମିନେସନ ଦବ, ତାର ଖାତା କିଏ ଚେକ୍ କରିବ? ପେପର କିଏ ଚେକ୍ କରିବ? ପେପର ତମର ଅନ୍ୟ କୌଣସି ସ୍କୁଲ, ତମ ସ୍କୁଲ ଚେକ୍ କରିବନି, ଅନ୍ୟ କୌଣସି ସ୍କୁଲ ତାର ଚେକ୍ କରିବେ। ଓକେ। ତାପରେ ଏଠି ପିଲାମାନେ ତମକୁ ଟିକେ ସର୍ଟଲି କହିଦଉଛି, ଯୋଉ ଆସେସମେଣ୍ଟ ହବ, ଇଣ୍ଟରନାଲ ଆସେସମେଣ୍ଟ ଯୋଉଟା କି FS ଯୋଉଟା କହୁଛେ ଆମେ, ତାର ଯେତିକି ମାର୍କ ରଖିବ, ଫାର୍ଷ୍ଟ ଟର୍ମ ଏକ୍ଜାମିନେସନରେ ଯେତିକି ମାର୍କ ରଖିବ, ସେକେଣ୍ଡ ଟର୍ମ ଯେତିକି ମାର୍କ ରଖିବ, ଇଣ୍ଟରନାଲ ଆସେସମେଣ୍ଟ ଯେତିକି ମାର୍କ ରଖିବ ତାର 20% ବାହାର କରିବ, ଫାର୍ଷ୍ଟ ଟର୍ମ ଏଣ୍ଡରେ ଯେତିକି ରଖିବ ତାର 30% ମାର୍କ ବାହାର କରିବ, ଆଉ ଫାଇନାଲର 50% ମାର୍କ ବାହାର କରିବ। ସେତିକି ମିଶେଇ ଦବ, ତମର ସାର୍ଟିଫିକେଟ, ଯୋଉ ବୋର୍ଡର ସାର୍ଟିଫିକେଟ ମିଳିବ, ଟୋଟାଲ କେତେ ମାର୍କ ଆସିବ ଏଠି ଜଣା ପଡିବ, ହେଲା। ତ ଏଇ ବିଷୟରେ ସେଠି ଆଲୋଚନା କରିଦେଇଛି। ମାନେ ବୋର୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଯେ ପିଲାମାନେ କେମିତି ଆଉ ହଲାଗୁଲା କରିବେ ନାହିଁ, ହେଲା। ତାପରେ ଏଇଟା ପିଲାମାନେ ମୁଁ ଡିସ୍କସନ କରୁନି। ସେଠି ଏଇଠି କହିଛି ଯେ ଯଦି ଫାର୍ଷ୍ଟ ଟର୍ମ ନହେଲା ଏବଂ କେବଳ ଫାଇନାଲ ଏକ୍ଜାମିନେସନ ହେଲା, ତାହେଲେ ଆମର କେମିତି ମାର୍କିଂ ହବ, ସେ ବିଷୟରେ ଆଲୋଚନା କରିଛି, ହେଲା। ତ ୟାର ଯୋଉ କମ୍ପ୍ଲିଟ, ମାନେ ଯଦି ଫାର୍ଷ୍ଟ ଏକ୍ଜାମିନେସନ ହେଲା, ଫାଇନାଲ ଏକ୍ଜାମିନେସନ ହେଲାନି, ତାହେଲେ କଣ ହବ? ଯଦି ଫାର୍ଷ୍ଟ ଏକ୍ଜାମିନେସନ ହେଲାନି, ଫାଇନାଲ ଏକ୍ଜାମିନେସନ ହବ, ତାହେଲେ କେମିତି ଏକ୍ଜାମିନେସନ ହବ? ଯଦି ଦିଟା ଯାକ ହେଲାନି, ବୋଥ ଏକ୍ଜାମିନେସନ କ୍ୟାନସେଲ ହେଲା, ତାହେଲେ କେମିତି ମାର୍କିଂ ହବ? ବର୍ତ୍ତମାନ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବଂ ଏଠି କହିଛି, ଯଦି ଦୁଇଟା ଯାକ ଏକ୍ଜାମିନେସନ କ୍ୟାନସେଲ ହେଇଗଲା, ଟର୍ମ 1, ଟର୍ମ 2 କ୍ୟାନସେଲ ହେଲା, last 5 year result will be analyzed and result will be published basing on moderation policy of the board to ensure validity and reliability of the assessment. ଯଦି କିଛି ବି ତମର ଏକ୍ଜାମିନେସନ ନ ହେଇପାରିଲା, ତାହେଲେ ବିଗତ 5 ବର୍ଷର ଯୋଉ ରେଜଲ୍ଟ ଅଛି ତମ ସ୍କୁଲର, ତମର ପର୍ସନାଲ ରେଜଲ୍ଟ, ସବୁକୁ ମିଶେଇ ମାସିକି ତାକୁ ତାର ଗୋଟେ ଆସେସମେଣ୍ଟ କରାଯିବ ଏବଂ ହବ। ମତେ ଲାଗୁଛି ଏ ଡି ନମ୍ବର ସିଚୁଏସନ ଆସିବନି। ତମର ଏକ୍ଜାମିନେସନ ଯଦି ହେଲା ହେଲା, ଯଦି ନହେଲା ତାହେଲେ ତମେ ଘରେ ବସିକି ପରୀକ୍ଷା ଦବ, ସେଇ ମାର୍କ ଅନୁସାରେ ତମର ମିଳିବ। ତ ବର୍ତ୍ତମାନ ମୁଁ ତମକୁ କହି ରଖୁଛି ଯେ କଣ କଣ ଏକ୍ଜାମିନେସନ କୋଉ ସମୟରେ ହବ, FA 1ରେ କଣ ପଡିବ, FA 2ରେ କଣ ପଡିବ, FA 3ରେ କଣ ପଡିବ, FA 4ରେ କଣ ପଡିବ, ତାର ମୁଁ ଡିଟେଲ ସିଲାବସଟା ତମକୁ ବର୍ତ୍ତମାନ ମୁଁ ଜଣେଇ ଦଉଛି। ଟୋଟାଲ ଆମର ଛଅଟା ଏକ୍ଜାମିନେସନ ହବ। ଗୋଟେ ହଉଛି FA 1, FA 2, ଯୋଉଟା କି 20 20 ମାର୍କର ହବ। ତାପରେ ଗୋଟେ ଏକ୍ଜାମିନେସନ ହବ SA, ଯୋଉଟା କି SA 1, ଯୋଉଟା କି ଟର୍ମ 1 କହୁଛେ, ଟର୍ମ 1ରେ ହବ। ଏଇଟା ହବ ତମର 50 ମାର୍କସର। ତାପରେ FA 3, FA 4 ହେଲା, ଆଉ ଗୋଟେ ହବ ଟର୍ମ SA 2, but ଯୋଉଟା ଟର୍ମ 2 କହୁଛେ, ଏଇଟା ହବ 20 ମାର୍କ, 20 ମାର୍କ, ଏଇଟା ହବ 80 ମାର୍କ। ଏଇଟା ପ୍ରଥମ 6 ମାସ, ଏଇଟା ନେକ୍ସଟ 6 ମାସ ହେଲା। ତ ବୁଝିହେଲା? ଦେଖ, କଣ କଣ ଏକ୍ଜାମିନେସନ ପଡିବ, ୟାର ଯୋଉଟା ସିଲାବସ ରହୁଛି, ୟାକୁ ସିଲାବସ ମଧ୍ୟ ମୁଁ ଆମର ଆପ୍ଲିକେସନରେ ପୁଟଅପ୍ କରିଦେବି, ତମେ ଦେଖିନବ। ଦେଖ, ଏଇଠି ମନେକର ଦେଖିପାରୁଥିବ, ମୁଁ ଡାଇରେକ୍ଟ ମ୍ୟାଥମେଟିକ୍ସ ଆଉ ସାଇନ୍ସ ବିଷୟରେ ଟିକେ ଆଲୋଚନା କରିଦଉଛି, ଯେହେତୁ ଆମେ ଆପ୍ଲିକେସନରେ ମ୍ୟାଥମେଟିକ୍ସ ସାଇନ୍ସ ପଢଉଛେ। ଏବଂ ପିଲାମାନେ କହି ରଖୁଛି, ଯୋଉମାନେ କୋର୍ସ ବର୍ତ୍ତମାନ ପରଚେଜ ବି କରିଛ, ସେମାନଙ୍କୁ ବର୍ତ୍ତମାନ ମୁଁ ଏଇ ମାନେ ଆମର ମେଥଡ ଅନୁସାରେ ହିଁ ପଢେଇବି। ଯେମିତିକି ମ୍ୟାଥର ଦେଖ, FA 1 କେବେ ଏକ୍ଜାମିନେସନ ହବ? ସେକେଣ୍ଡ ୱିକ୍ ଅଫ ସେପ୍ଟେମ୍ବରରେ। ସରଳ ସହସମୀକରଣ, ଦ୍ୱିଘାତ ସମୀକରଣ ଜ୍ୟାମିତିରେ ପଡିବ, ଜ୍ୟାମିତିରେ ସଦୃଶ୍ୟ, ବୃତ୍ତ ହେଲା, ଏଇ ସବୁ ଜିନିଷ ଆମର ପଡିବ, ବୁଝିଲା? ସେମିତି FA 2ରେ କଣ ପଡିବ? ସମାନତର ପ୍ରଗତି, ସମ୍ଭାବ୍ୟତା, ବୃତ୍ତର ସ୍ପର୍ଶକ ପଡିବ। ସେମିତି ଏଇ ଯୋଉ SA 1 ରହିଲା ପିଲାମାନେ, ଟର୍ମ 1 ରହିଲା, ଏଠି କଣ ପଡିବ? ଏଇ ଟୋଟାଲ ପଡିବ ଏକ୍ଜାମିନେସନରେ ହେଲା। ମାନେ F1 ରେ ଏତିକି, F2 ରେ ଏତିକି, ଆଉ SA term and ରେ ଟୋଟାଲ ଆମର ପଡିବ। ସେମିତି ଦେଖ, FA 3 ରେ କେବେ ହବ ଏକ୍ଜାମିନେସନ ଟାଇମ ମଧ୍ୟ ସେକେଣ୍ଡ ୱିକ୍ ଜାନୁଆରୀ। ଏଥିରେ ପରିସଂଖ୍ୟାନ, ଓକେ, ତାପରେ ତ୍ରିକୋଣମିତି, ପରିମିତି ବିଷୟରେ ପଡିବ। ପରିମିତି ମାନେ ପରିମିତିର ଟୋଟାଲ ପଡିବ। ଓକେ, ଏଟା କେତେ ମାର୍କ ହବ? ଏଇଟା ଜଷ୍ଟ ଫର 20 ମାର୍କସ। କେତେ ମାର୍କ ହବ? 20 ମାର୍କ ମାତ୍ର ଏଥିରୁ ପଡିବ। ସେମିତି ମାଧ୍ୟମିକ ବୀଜଗଣିତର FA 4 ରେ କଣ ପଡିବ? ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା, ଅଙ୍କନ। ଇଏ କେତେ ମାର୍କ ହବ? 20 ମାର୍କସ ହବ। ତାପରେ SA 2 ରେ କଣ ପଡିବ ନା ଟୋଟାଲ ସିଲାବସ। କଣ ପଡିବ? ହୋଲ ସିଲାବସ। ମାନେ ମୁଁ ଯଦି କହିବି ଯେ ଏଇଟା ବି ପଡିବ, ଏଇଟା ବି ପଡିବ, ଏଇଟା ବି ପଡିବ, ଏଇଟା ବି ପଡିବ। କେତେ ମାର୍କସର? 80 ମାର୍କସର। 50 ମାର୍କସର ପଡିବ OMR, ଆଉ 30 ମାର୍କସର ପଡିବ ସବଜେକ୍ଟିଭ କ୍ୱେଶ୍ଚନ ହେଲା, ବୁଝିହେଲା? ତ ମୁଁ କହି ରଖୁଛି ପିଲାମାନେ, ଯୋଉମାନେ ଆମର କୋର୍ସ ପରଚେସ କରିଛନ୍ତି ଆଉ କୋର୍ସ ଜଏନ୍ କରିଦେଇଛନ୍ତି ଅଲରେଡି, ମୁଁ ସେମାନଙ୍କୁ କହି ରଖୁଛି, ଆମେ ବର୍ତ୍ତମାନ ଯେମିତି ପଢୁଥିଲେ ତ ପଢୁଥିଲେ, କିନ୍ତୁ ଆଜିଠାରୁ ଆମେ ଏଇ ଅନୁସାରେ ହିଁ ପଢିବା। ମାନେ FA 1 ଯେହେତୁ ସେକେଣ୍ଡ ୱିକ୍ ଅଫ ସେପ୍ଟେମ୍ବର ଅଛି, ଆମେ ସେକେଣ୍ଡ ୱିକ୍ ଅଫ ସେପ୍ଟେମ୍ବର ଭିତରେ ଯାହା ଯାହା ପଢିବା କଥା ତାକୁ ପ୍ରଥମେ ଫିନିଶ କରିବା, then we'll go for FA 2, FA 3, FA 4, okay? ତ ଆମେ ବର୍ତ୍ତମାନ ଏଇ ସିଲାବସ ଅନୁସାରେ ହିଁ ପଢିବା। ଏଇ ସିଲାବସ ଅନୁସାରେ ଯେହେତୁ ବୃତ୍ତ, I think ଆମର ଏଇଠୁ କିଛିଟା ଏଇ ବୃତ୍ତର ପ୍ରମେୟ ଗୁଡ଼ିକ ପଢାଇନି, ସେତିକି ଆମେ ପ୍ରଥମେ ଡିସ୍କସନ କରିବା, ତାପରେ ଅଦର ସବଜେକ୍ଟକୁ ଆମେ ଯିବା। ତ ନେକ୍ସଟ ଦେଖିବା। ତ ପିଲାମାନେ, ମୁଁ ଆଉ ନେକ୍ସଟ କହୁନି, ମୁଁ ୟାର ଗୋଟେ କାମ କରୁଛି, ୟାର ସିଲାବସ ତମକୁ ମୁଁ ଆମର ଆପ୍ଲିକେସନରେ ପୁଟଅପ୍ କରିଦଉଛି। ତମେ ଆପ୍ଲିକେସନକୁ ଡାଉନଲୋଡ କର। ଆପ୍ଲିକେସନ ଡାଉନଲୋଡ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ସେଠି ଆରାମସେ ତାର ଯୋଉ PDF ଫାଇଲଟା ରହୁଛି ତାକୁ ଦେଖ, ଯଦି ଚାହିଁବ ମଧ୍ୟ ଖାତାରେ ତାକୁ ଟିପିକି ରଖିଦିଅ। ସୋ ବାସ୍, ଆଜି ପାଇଁ ଆମେ ଏଇଠି ଏଣ୍ଡ କରିବା। ଭଲ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଆପ୍ଲିକେସନ ଏପର୍ଯ୍ୟନ୍ତ ଡାଉନଲୋଡ କର, ଯାଅ ଫଟାଫଟ ଡାଉନଲୋଡ କର। ଏବେ ମଧ୍ୟ ଆମର ଗୋଟେ ଚାଲିଛି, ଅଫର ଚାଲିଛି ଯେ ଯୋଉମାନେ ବି କୋର୍ସ ପରଚେସ କରୁଛନ୍ତି ସେମାନଙ୍କୁ ଆମେ 10% ଅଫ୍ ମଧ୍ୟ ଚାଲିଛି। ଯୋଉମାନେ କୋର୍ସ ପରଚେସ କରିବା ଚାହୁଁଛ, ପରଚେସ ମଧ୍ୟ କରିପାରିବ। So guys, thank you so much for watching video. Take care, bye. ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ଫଟାଫଟ ଯାଅ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you so much, bye.